ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ରାଣୀ ହାତୀ ଗତ 7/4/2022ରୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଆଜି ଯାଏଁ ହୋଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟର ବିବରଣୀ ଗଣମାଧ୍ୟମକୁ ପ୍ରଦାନ କରିଥିଲେ। ସହରର ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟ, ଯେମିତିକି ମଙ୍ଗଳ ବଜାର ରୋଡ ପିଚୁକରଣ, ସମସ୍ତ ୱାର୍ଡରେ ଖୋଲା ଜିମ୍ ପାର୍କ, ଆମୋଦ ପ୍ରମୋଦ ପାଇଁ ସ୍ମାର୍ଟ ପାର୍କ, ପୌରାଞ୍ଚଳ 24 ଗୋଟି ୱାର୍ଡ ମଧ୍ୟରୁ ୱାର୍ଡ ନମ୍ବର 3, 13 ଏବଂ 19ର ବିଜେପିର ତିନି ଜଣ ପାର୍ଷଦ ରହିଥିବା ବେଳେ ଏହି ୱାର୍ଡମାନଙ୍କରେ ବିନା କୌଣସି ପାତର ଅନ୍ତର ନକରି ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ଏଥିରେ କୌଣସି ଅନିୟମିତତା ହେଉନାହିଁ। କିନ୍ତୁ ଏପରି ବିକାଶମୂଳକ କାର୍ଯ୍ୟ ହେଉଥିବା ସତ୍ତ୍ୱେ ବିଜେପି ନେତାମାନେ ହତାଶ ଏବଂ ଈର୍ଷାପରାୟଣ ହୋଇ ମନଗଢ଼ା ଅଭିଯୋଗ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ବିକାଶମୂଳକ କାର୍ଯ୍ୟ ମଧ୍ୟରେ ଗୋଟିଏ ସ୍ମାର୍ଟ ପାର୍କ, 13 ଗୋଟି ମିନି ପାର୍କ, 18 ଗୋଟି ସ୍ଥାନରେ ଓପନ୍ ଜିମ୍, 902ଟି ଭୂମି ପ୍ରଦାନ ପତ୍ର, 754 ଗୋଟି ଓଏପି ପ୍ରଦାନ, 220 ଏଚ୍ଏସ୍ସି ଗ୍ରୁପକୁ ବ୍ୟାଙ୍କ ଲୋନ୍ ସହାୟତା, 473 ଜଣ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଲୋନ୍ ପ୍ରଦାନ, 99 ଜଣ ଉଠା ଦୋକାନୀଙ୍କୁ ଦୋକାନ ଗୃହ ପ୍ରଦାନ, 64 ଜଣ ବିସ୍ଥାପିତ ହିତାଧିକାରୀଙ୍କୁ ପିଏମ୍ଏୱାଇ ଗୃହ ପ୍ରଦାନ କରାଯାଇଛି। ସେହିପରି ସହରର ବିକାଶ ପାଇଁ 345 ଗୋଟି ଖୁଣ୍ଟ ଏବଂ 438 ଗୋଟି ଲାଇଟ୍ ଆଲୋକୀକରଣ ପାଇଁ ସଂଯୋଗ କରାଯିବାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 20 ଗୋଟି ପୋଖରୀର ପୁନରୁଦ୍ଧାର ପାଇଁ ଆବେଦନ ହୋଇଥିବା ବେଳେ 14 ଗୋଟି ପୋଖରୀକୁ ସ୍ୱୀକୃତି ପ୍ରଦାନ କରାଯାଇଛି, ଯାହାର ଧାର୍ଯ୍ୟ ପରିମାଣ 13 କୋଟି ରହିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ କରିବାର ଲକ୍ଷ୍ୟ ରଖାଯାଇଛି। ଚଳିତ ଏକ ବର୍ଷ 9 ମାସ ପୌର ପରିଷଦ କାର୍ଯ୍ୟକାଳରେ ପ୍ରାୟ 42 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 10 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟ ଆରମ୍ଭ ସହ 25 କୋଟି ବ୍ୟୟ ଅଟକଳରେ ଅନେକ ପ୍ରକାର ପାଇପ୍ ଲାଇନ୍ ଯଥା ଅନ୍ୟାନ୍ୟ ଯୋଜନା ଅବ୍ୟାହତ ରହିଛି। ଏହା ବ୍ୟତୀତ 205 ଗୋଟି ଏଚ୍ଏସ୍ସି ସଂଗଠନକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ପାଖାପାଖି 9 କୋଟି 50 ଲକ୍ଷ ଟଙ୍କାର ସହଯୋଗ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ତତ୍ପର ରହିଥିବା ବେଳେ ସେ କାହାରି ରିମୋଟ କଣ୍ଟ୍ରୋଲ ନୁହନ୍ତି ବୋଲି କହିବା ସହ ବିଜେପି ନେତାଙ୍କ ଆଣିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ପୌରାଧ୍ୟକ୍ଷା ରାଣୀ ହାତୀ। ତେବେ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ବିଧାୟିକା ସୁଶ୍ରୀ ଦୀପାଲି ଦାସ ଜନସାଧାରଣଙ୍କୁ କରିଥିବା ପ୍ରତିଶ୍ରୁତି ଏବଂ ଝାରସୁଗୁଡ଼ା ଜିଲ୍ଲାର ନୂତନ ଝାରସୁଗୁଡ଼ା ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆଉ 25 କୋଟି ଟଙ୍କାର କାମକୁ ୱାର୍କ ଅର୍ଡ଼ର ଏବେ 15 ଦିନ ଭିତରେ ମୁଁ ଦେଇଦେବି। ପୁରା 24ଟା ୱାର୍ଡ଼ରେ 42 କୋଟି ଟଙ୍କା 50 ଲକ୍ଷ ଟଙ୍କାର କାମ ହେଇଛେ, ଯେମିତିକି ତିନିଟା ୱାର୍ଡ଼ରେ ତ 35 କୋଟି ଟଙ୍କାର କାମ ହେଲାନ। ଇଏ ଆମର 3 ନମ୍ବର ୱାର୍ଡ଼ରେ 35 କୋଟି ଟଙ୍କାର କାମ ହେଲାନ ଆଉ 33 କୋଟି ଟଙ୍କାର ଟେଣ୍ଡର କାମ ଚାଲିଛେ।
ଖାଲି 3 ନମ୍ବର ୱାର୍ଡ?
ଖାଲି 3 ନମ୍ବର ୱାର୍ଡ଼। ନୂଆ କମ୍ପାନୀ କାମ ନେଇଛେ, ସେଟା ଆସନ୍ତା 1 ତାରିଖ ନୁ ତାର କାମ ଷ୍ଟାର୍ଟ ହେବ। କେନ୍ସି ବି ୱାର୍ଡ଼କେ ମୁଇଁ ପାତର ଅନ୍ତର କରବାର୍ ନି, ସବୁ ୱାର୍ଡ଼କେ ମୁଇଁ ସମାନ ଦେଖୁଛେ। ଆଉ ମୁଇଁ କାହାରିର ହାତର ରିମୋଟ ନୁହେଁ, ସବୁ କାମ ମୋର ନିଜ ଡିସିଜନରେ ହିଁ ହେଉଛି। ଆଉ 2 ବର୍ଷ ନୁ ଆପଣ ସମସ୍ତଙ୍କ ସହଯୋଗ ମୋତେ ମିଳିଛି, ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ତ କହିଲେ
ନୂଆ କମ୍ପାନୀ କାମ ନେଇଛେ, ସେଟା ଆସନ୍ତା 1 ତାରିଖ ନୁ ତାର କାମ ଷ୍ଟାର୍ଟ ହେବ। କେନ୍ସି ବି ୱାର୍ଡ଼କେ ମୁଇଁ ପାତର ଅନ୍ତର କରବାର୍ ନି, ସବୁ ୱାର୍ଡ଼କେ ମୁଇଁ ସମାନ ଦେଖୁଛେ। ଆଉ ମୁଇଁ କାହାରିର ହାତର ରିମୋଟ ନୁହେଁ, ସବୁ କାମ ମୋର ନିଜ ଡିସିଜନରେ ହିଁ ହେଉଛି। ଆଉ 2 ବର୍ଷ ନୁ ଆପଣ ସମସ୍ତଙ୍କ ସହଯୋଗ ମୋତେ ମିଳିଛି, ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ତ କହିଲେ
ସବୁ ସାମ୍ବାଦିକ ଭାଇମାନଙ୍କୁ ବନ୍ଧୁ ମିଲନ ଲାଗି ଡାକିଛେ। ଆଉ ଏଥି ମୁଇଁ କହିବାକେ ଚାହିଁବି କି ଭାର ଆସିବା ଆଉ ଲାଇଟ୍ର ବି ପ୍ରୋବ୍ଲେମ୍, ଯେନ୍ଟାକି ଆମେ ନୂଆ କମ୍ପାନୀକେ ହ୍ୟାଣ୍ଡଓଭର କରିସାରିଲୁନ, ଫେବୃଆରୀ 1 ନୁ ସେ କାମ ଆରମ୍ଭ ହେଇଯିବା ଆଉ କାହାକୁ ଲାଇଟ୍ର ଅସୁବିଧା ବି ହେବନି।
ଝାରସୁଗୁଡ଼ାରୁ କୈବଲ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।